ଗୋପବନ୍ଧୁ ମେମୋରିଆଲ ସେବା ଟ୍ରଷ୍ଟ ତରଫରୁ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହେଲା ଶ୍ରଦ୍ଧାଞ୍ଜଳି ସଭା। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ଗୋପବନ୍ଧୁ ମେମୋରିଆଲ ସେବା ଟ୍ରଷ୍ଟ ତରଫରୁ ସ୍ଥାନୀୟ କାର୍ଯ୍ୟାଳୟ ପରିସରରେ ତାମିଲନାଡୁର କନ୍ନୁରରେ ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିବା ତିନି ସେନାବାହିନୀର ମୁଖ୍ୟ ବିପିନ ରାୱତ, ଓଡ଼ିଆ ପୁଅ ବାୟୁସେନା ଅଧିକାରୀ ରାଣାପ୍ରତାପ ଦାସ ଏବଂ ଅନ୍ୟ 13 ଜଣ ଯବାନଙ୍କ ସହିତ ଉଦଳା ମାଟିର ବିଶିଷ୍ଟ ସମାଜସେବୀ ସ୍ମୃତିଧର ଜେନାଙ୍କ ଅମର ଆତ୍ମାର ସଦ୍ଗତି ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟର ସଭାପତି ପ୍ରମିଳା ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ସର୍ବପ୍ରଥମେ ଶହୀଦମାନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ, ଧୂପ ଏବଂ ଦୀପ ଅର୍ପଣ କରାଯାଇଥିଲା। ଶହୀଦମାନଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନିରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା। ଏଥିରେ ଉଦଳା ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଦିଲ୍ଲୀପ କୁମାର ଦୀକ୍ଷିତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିପିନ ରାଉତଙ୍କୁ ହରାଇବା ଭାରତ ମାତାଙ୍କ ପାଇଁ ଅପୂରଣୀୟ କ୍ଷତି ବୋଲି ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ତାଙ୍କର ଦୃଢ଼ ନେତୃତ୍ୱ ଶତ୍ରୁ ଦେଶମାନଙ୍କ ଭିତରେ ଭୟ ସଞ୍ଚାର କରିପାରୁଥିଲା ବୋଲି ନିଜ ବକ୍ତବ୍ୟରେ ସେ ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଭାବରେ ନୀଳଗିରି ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟାପକ ଡକ୍ଟର ଶ୍ୟାମସୁନ୍ଦର ପଣ୍ଡା ଯୋଗଦେଇ ସର୍ଜିକାଲ ଷ୍ଟ୍ରାଇକ୍ ଠାରୁ ଆରମ୍ଭ କରି ଚୀନର ଅନୁପ୍ରବେଶକୁ ରୋକ ଦେବାରେ ତାଙ୍କର ବଳିଷ୍ଠ ଦକ୍ଷତା ନିକଟରେ ଭାରତବାସୀ ନତମସ୍ତକ ବୋଲି ନିଜର ବକ୍ତବ୍ୟରେ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଟ୍ରଷ୍ଟର ସମ୍ପାଦକ ଆଇନଜୀବୀ ବସନ୍ତ ପରିଡ଼ା, ଅବସରପ୍ରାପ୍ତ କୃଷି ଅଧିକାରୀ କରୁଣାକର ଦାସ, ଶିକ୍ଷୟିତ୍ରୀ ନମିତା ରାଉତ, ସାମ୍ବାଦିକ ସୁବ୍ରତ ମହାନ୍ତି, ଆଇନଜୀବୀ ସତ୍ୟବ୍ରତ ମିଶ୍ର ଯୋଗଦେଇ ମାଟିମା ସେବାରେ ଯେଉଁମାନେ ନିଜର ଜୀବନକୁ ଉତ୍ସର୍ଗ କରିଥାନ୍ତି, ସେମାନେ ଧରାପୃଷ୍ଠରେ ଚିରସ୍ମରଣୀୟ ହୋଇ ରହିଥାନ୍ତି ବୋଲି ସେମାନଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ସମାଜସେବୀ ସ୍ମୃତିଧର ଜେନା ଜୀବନବ୍ୟାପୀ ଉଦଳା ଅଞ୍ଚଳର ଉନ୍ନତି ପାଇଁ ନିସ୍ୱାର୍ଥପର କର୍ମ କରିଯାଇଛନ୍ତି, ତେଣୁ ଉଦଳା ମାଟି ତାଙ୍କୁ ମନେ ରଖିବ। ବିପିନ ରାଉତ, ରାଣା ପ୍ରତାପଙ୍କ ଦେଶ ପ୍ରତି ତ୍ୟାଗ, ନିଷ୍ଠା ଏବଂ ସମର୍ପିତ ଭାବକୁ ଏ ଦେଶ ଚିରଦିନ ମନେ ରଖିବ ବୋଲି ନିଜ ନିଜର ବକ୍ତବ୍ୟରେ ପ୍ରକାଶ କରିଥିଲେ। ଶେଷରେ ଅଞ୍ଚଳର ଅଭିଯାନ ପ୍ରମୁଖ ମହେନ୍ଦ୍ର ମାରାଣ୍ଡି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।